ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2026 ମସିହା ଏପ୍ରିଲ ମାସରେ ଧନୁ ରାଶିର ଭାଗ୍ୟଫଳ କିପରି ରହିବ। ଧନୁ ରାଶିର ଅଧିପତି ବୃହସ୍ପତି ସପ୍ତମ ସ୍ଥାନରେ ମାସ ସାରା ଚଳନ କରିବେ। ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ପଣା ସଂକ୍ରାନ୍ତି ପରେ ଆପଣ କରିପାରିବେ। କିନ୍ତୁ ଏ ମାସରେ ରବି ଶୁଦ୍ଧି ରହିବ ନାହିଁ। ଗୁରୁ ଶୁଦ୍ଧି ରହିଲେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯାଏ ମଧ୍ୟ। ଏ ମାସରେ ରବିଙ୍କର ଚଳନ ଆପଣଙ୍କ ରାଶିଠାରୁ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ରବି ଶନିଯୁକ୍ତ ହୋଇ 13 ତାରିଖ ପର୍ଯ୍ୟନ୍ତ ମୀନ ରାଶିରେ ଚଳନ କରିବେ। ଏପ୍ରିଲ ମାସ 14 ତାରିଖ ଠାରୁ ରବି ତାଙ୍କ ଉଚ୍ଚ ରାଶି ମେଷରେ ପ୍ରବେଶ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଶନିଙ୍କ ସହିତ ଯୋଗ ହୋଇ ସେ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମରେ ଚଳନ କରିବେ। 19 ତାରିଖ ଠାରୁ ତାଙ୍କ ସ୍ୱରାଶି ବୃଷରେ ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏଇ ମାସରେ ରାହୁଙ୍କର ଚଳନ ତୃତୀୟରେ, କେତୁଙ୍କର ଚଳନ ନବମରେ, ଶନିଙ୍କର ଚଳନ ଚତୁର୍ଥ ସ୍ଥାନରେ ମାସ ସାରା ରହିବ। ବୁଧ ଏ ମାସରେ ତୃତୀୟ ଚତୁର୍ଥ ସ୍ଥାନରେ ଚଳନ କରିବେ। ଏ ମାସରେ ଧନୁ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ କରିବେ। ଆପଣଙ୍କର ବୁଦ୍ଧି ବିବେକ ମଧ୍ୟ ଭଲ ରହିବ। ଭଲ ଡିସିସନ୍ ନେଇ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ମଧ୍ୟ ଆପଣଙ୍କ ପାଖରେ ରହିବ। ଶୁକ୍ର ପଞ୍ଚମରେ ରହୁଥିବାରୁ ଭୋଗ ବିଳାସ ମଧ୍ୟ ବଢ଼ିବ। କୌଣସି ଜିନିଷପତ୍ର କିଣାକିଣି କରିପାରନ୍ତି। ବିଶେଷ କରି ଅଳଙ୍କାର, ବସ୍ତ୍ର, ଯାନବାହନ ଇତ୍ୟାଦି କିଣାକିଣି କ୍ଷେତ୍ରରେ 19 ତାରିଖ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ଏହି ସମୟରେ କଳାତ୍ମକ କାର୍ଯ୍ୟ, ଯେଉଁମାନେ ସିନେମା ଇଣ୍ଡଷ୍ଟ୍ରିରେ ରହିଛନ୍ତି, ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଶୁଭ ଫଳ ମଧ୍ୟ ଶୁକ୍ର ଆପଣଙ୍କୁ ପ୍ରଦାନ କରିବ ଏବଂ କ୍ରିଏଟିଭିଟି ନଲେଜ ମଧ୍ୟ ଶୁକ୍ର ଅନେକ କ୍ଷେତ୍ରରେ ଆପଣଙ୍କୁ ଆଣିଦେବ। ଦର୍ଶକ ବନ୍ଧୁ, ଏଇ ମାସରେ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବ। ଭଲ ରୋଜଗାର ମଧ୍ୟ 18-19 ତାରିଖ ପର୍ଯ୍ୟନ୍ତ ଆପଣ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ନିଜ ରୋଜଗାରକୁ ନେଇ ସନ୍ତୁଷ୍ଟି ମିଳିବ ନାହିଁ। ବହୁତ ପରିଶ୍ରମ ମଧ୍ୟ ଆପଣ କରିପାରନ୍ତି। ଏ ମାସରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆୟ ଯେମିତି ବ୍ୟୟ ସେମିତି ମଧ୍ୟ ଲାଗି ରହିବ। ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ଆପଣଙ୍କର ଚତୁର୍ଥରେ ରହୁଥିବାରୁ ଘର ପରିବାର ପିଛରେ, ମାଆଙ୍କ ପିଛରେ ଅନେକ ଖର୍ଚ୍ଚ ଆପଣ କରିବେ। ଜମିବାଡ଼ି କାର୍ଯ୍ୟଠାରୁ ଆରମ୍ଭ କରି କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ଖର୍ଚ୍ଚ ବଢ଼ିବ। ନୂତନ ଗୃହ ଆରମ୍ଭ କରିବା, ପୁରାତନ ଗୃହକୁ ଆଗକୁ ବଢ଼ାଇବା, ଘରର ବିଭିନ୍ନ କାର୍ଯ୍ୟରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଯେଉଁମାନେ କୃଷି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେମାନେ ଏ ମାସରେ ବହୁତ ପରିଶ୍ରମର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଯେହେତୁ ଶୁକ୍ର ଆପଣଙ୍କର ଆୟ ଭାବର ଗ୍ରହ, 19 ତାରିଖ ଠାରୁ ଆପଣଙ୍କର ଷଷ୍ଠ ସ୍ଥାନରେ ସ୍ୱରାଶି ବୃଷରେ ଚଳନ କରିବେ। ଯଦି ଆପଣ କୌଣସି ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ ରହିଛନ୍ତି, ପୋଲିସ ବିଭାଗରେ ରହିଛନ୍ତି, ଓକିଲାତିର କାର୍ଯ୍ୟ କରୁଛନ୍ତି, ଋଣାତ୍ମକ କାର୍ଯ୍ୟ କରୁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଲାଭ ମଧ୍ୟ ଆପଣ ଆଣିପାରିବେ। ଡେଲି ଇନକମ୍ ଆପଣଙ୍କର 19 ତାରିଖ ପରଠାରୁ ମାସ ଶେଷ ପର୍ଯ୍ୟନ୍ତ ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ପାଇଁ ଭାଗ୍ୟାଧିପତି ରବିଙ୍କର ଚଳନ ଚତୁର୍ଥ ପଞ୍ଚମ ସ୍ଥାନରେ ରହିବ। ରବି ପଞ୍ଚମ ସ୍ଥାନ ତାଙ୍କ ଉଚ୍ଚ ରାଶିରେ ଏପ୍ରିଲ ମାସ 14 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଚଳନ କରିବେ, ଯାହାଫଳରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ, ମେଡ଼ିକାଲ କ୍ଷେତ୍ରରେ, ରାଜନୀତି କ୍ୟାରିୟର କ୍ଷେତ୍ରରେ କିଛିଟା ନୂଆ ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଆପଣଙ୍କୁ ମିଳିବାକୁ ଯାଉଛି। ଭଲ ଡିସିସନ୍ ମଧ୍ୟ ଆପଣ ନେବେ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କରୁଛନ୍ତି। ଏ ମାସରେ ଆପଣ ଯଦି କୌଣସି ଯାନ୍ତ୍ରିକ କର୍ମ କରୁଛନ୍ତି, ଶନି ମଙ୍ଗଳଙ୍କର ଯୋଗ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। କର୍ମକ୍ଷେତ୍ରରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଯେଉଁମାନେ ନୂତନ କର୍ମ ଖୋଜୁଛନ୍ତି, ସେମାନଙ୍କୁ ମିଶ୍ରିତ ଶୁଭ ଫଳ ମିଳିବ। ସରକାରୀ ବେସରକାରୀ କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ। ମାନସିକ ଚାପରେ ରହି ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବେ। ଯେହେତୁ ଆପଣଙ୍କର କର୍ମାଧିପତି ବୁଧ ନୀଚ ରାଶିରେ ଚଳନ କରିବେ ଏବଂ ପାପ ଗ୍ରହଙ୍କ ଦ୍ୱାରା ଯୋଗ ସମ୍ବନ୍ଧରେ ରହୁଛନ୍ତି, ଧାଁ ଦୌଡ଼ା ଟିକେ ଅଧିକ ଏ ମାସରେ କର୍ମକ୍ଷେତ୍ରରେ ଲାଗି ରହିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟମ ଧରଣର ସଫଳତା ପ୍ରଦାନ କରିବ। 19 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ଲାଭର ପରିମାଣ ଟିକେ କମି ରହିପାରେ। ଦର୍ଶକ ବନ୍ଧୁ, ଏ ମାସରେ କ୍ୟାରିୟରରେ ପରିବର୍ତ୍ତନ କରିବା ସହିତ ନୂଆ ଜବ୍ ପାଇଁ ଆପଣ ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଘରଠାରୁ ଦୂରକୁ ଯାଇ କିଛି କାର୍ଯ୍ୟକ୍ରମ କରିବେ। ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ଏ ମାସରେ ପାରିବାରିକ ଚାପ, ପାରିବାରିକ ଅଶାନ୍ତି ଟିକେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଚତୁର୍ଥରେ ଶନି, ମଙ୍ଗଳ, ରବିଙ୍କର ଯୋଗ ସମ୍ବନ୍ଧ ରହୁଥିବାରୁ ଘର ପରିବାରକୁ ନେଇ ଆପଣ ଟେନସନରେ ରହିବେ। ଏହା କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଆପଣ ଯଦି ବା କୌଣସି ଚାକିରି ବାକିରି କରୁଛନ୍ତି, ଘରର ସମସ୍ୟାକୁ ନେଇ କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତିତ ବିଭିନ୍ନ ଦିଗରୁ ରହିପାରନ୍ତି। କେହି ଶତ୍ରୁତା ଆଚରଣ ମଧ୍ୟ ଘର ପରିବାର ପିଛରେ କରିପାରନ୍ତି। ତେଣୁ ବିଭିନ୍ନ କ୍ଷେତ୍ରକୁ ନେଇ ସାମାନ୍ୟ ଚିନ୍ତା ଏ ମାସରେ ମଧ୍ୟ ଆପଣଙ୍କର ଲାଗି ରହିବ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟରେ ମିଶ୍ରିତ ଶୁଭ ଫଳ ମିଳିବ। ଆୟ ଯେମିତି ବ୍ୟୟ ସେମିତି ବ୍ୟବସାୟ ବାଣିଜ୍ୟରେ ରହିବ। ଯଦି ଋଣ ନେବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ଋଣ ଜନିତ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। ନୂଆ ଋଣ ଇତ୍ୟାଦି ମଧ୍ୟ ନେଇପାରିବେ। ଶନି ଆପଣଙ୍କର ଧନ ଭାବର ଗ୍ରହ, ବ୍ୟୟ ଭାବର ଗ୍ରହ ମଙ୍ଗଳଙ୍କ ସହିତ ଯୋଗ ସମ୍ବନ୍ଧରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟରେ ଆୟ ଯେମିତି ବ୍ୟୟ ସେମିତି ରହିବ। ଅଧିକ ନିବେଶ ଏ ମାସରେ ନ କରି ସ୍ୱଳ୍ପ ନିବେଶ କରି ଆପଣ ଆଗକୁ ବଢ଼ନ୍ତୁ। କିଛିଟା କାରବାରରେ ଉନ୍ନତି ମାସର ପ୍ରଥମାର୍ଦ୍ଧରେ ଅଧିକ ଦେଖାଯିବ। ଦର୍ଶକ ବନ୍ଧୁ, ଏ ମାସରେ ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଶନି ମଙ୍ଗଳ ରବିଙ୍କର ଯୋଗ ଚତୁର୍ଥରେ ରହୁଥିବାରୁ ରକ୍ତଚାପ ବଢ଼ିବା, ହୃଦରୋଗ ଜନିତ ସମସ୍ୟା ଏବଂ ମାସର ଦ୍ୱିତୀୟାର୍ଦ୍ଧରେ କିଡ଼ନୀ ସମ୍ବନ୍ଧିତ ରୋଗ ବୃଦ୍ଧି, ପରିସ୍ରାରେ ଇନଫେକ୍ସନ୍ ଇତ୍ୟାଦି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟଥା ଅନ୍ୟାନ୍ୟ ରୋଗ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ସନ୍ତାନ ସୁଖ 18-19 ତାରିଖ ମଧ୍ୟରେ ଅଧିକ ରହିବ। ଏହି ସମୟ ମଧ୍ୟରେ ଆପଣ ନୂତନ ପ୍ଲାନିଂ ଇତ୍ୟାଦି କରିପାରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଗର୍ଭବତୀ ମହିଳାମାନେ ଟିକେ ଅଧିକ ସାବଧାନତାରେ ରହିବେ, ଡାକ୍ତରଙ୍କର ପରାମର୍ଶରେ ଅଧିକ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ଫଳାଫଳ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ପରିଶ୍ରମ ଆପଣ କରିବେ। ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। କଳାତ୍ମକ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିପାରନ୍ତି। ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏ ମାସରେ କିପରି ରହିବ। ସପ୍ତମ ସ୍ଥାନରେ ବୃହସ୍ପତିଙ୍କର ଚଳନ ରହୁଛି। ବୁଧ ସପ୍ତମାଧିପତି ଶନି ମଙ୍ଗଳ ଯୁକ୍ତ ହୋଇ ଚତୁର୍ଥ ସ୍ଥାନରେ ରହୁଥିବାରୁ, ପୀଡ଼ିତ ରହୁଥିବାରୁ ସାମାନ୍ୟ ଚାପ ରହିଲେ ମଧ୍ୟ ବୃହସ୍ପତି ସେସବୁ ଦିଗକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। ଯାହା ବି ପାରିବାରିକ ସମସ୍ୟା, ଘରୋଇ ସମସ୍ୟା, ଦାମ୍ପତ୍ୟ ଜୀବନରେ ସମସ୍ୟା ଆସୁଛି, ତାକୁ ସମାଧାନ କରିବାର ବାଟ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ମିଳିଯିବ। କିନ୍ତୁ ଛୋଟମୋଟ ସମସ୍ୟା ଅବଶ୍ୟ ଏ ମାସରେ କିଛି ନା କିଛି ରହିବ। ସପ୍ତମରେ ବୃହସ୍ପତିଙ୍କର ଚଳନ ରହୁଥିବାରୁ ଘରେ ଏବଂ ବାହାରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବିବାହ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଏ ମାସରେ ଲଭ୍ ଲାଇଫ୍ କ୍ଷେତ୍ରରେ ଆପଣ ଯଦି କାହାକୁ ଭଲ ପାଉଛନ୍ତି କିମ୍ବା ନିଜର ମନ କଥା କାହାକୁ କହିବା ପାଇଁ ଚାହୁଁଛନ୍ତି, ଶୁକ୍ର ପଞ୍ଚମ ସ୍ଥାନରେ ଚଳନ କରୁଥିବାରୁ ମାସର ପ୍ରଥମାର୍ଦ୍ଧରେ ଆପଣ ନିଜର ମନ କଥା କାହାକୁ କହିଦିଅନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଲଭ୍ ଲାଇଫ୍ରେ ସେ ପରିମାଣରେ ଲାଭ ଆପଣଙ୍କୁ ମିଳିବ ନାହିଁ, ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ମାସଟି ମିଶ୍ରିତ ଶୁଭ ଫଳ ପ୍ରଦାନ କରିବ। ଅଧିକ ପରିଶ୍ରମ ସେମାନେ ବିଭିନ୍ନ ଦିଗରେ କରିବେ ସେମାନଙ୍କର ଲଭ୍କୁ ବଜାୟ ରଖିବା ପାଇଁ। ଘରୋଇ ଚାପ ମଧ୍ୟ ସେମାନଙ୍କ ଉପରେ କିଛି ପଡ଼ିବାର ସମ୍ଭାବନା ରହିଛି। ଧନୁରାଶିର ବ୍ୟକ୍ତିମାନେ ଏ ମାସରେ ଘର ପରିବାରକୁ ନେଇ ଦୂର ସ୍ଥାନକୁ ଗସ୍ତ କରିବାର ସୁଯୋଗ ପାଇବେ କିମ୍ବା ଭଡ଼ା ଘର ଇତ୍ୟାଦି ପରିବର୍ତ୍ତନ କରିବା, ସ୍ଥାନ ପରିବର୍ତ୍ତନ କରିବାର ଯୋଗ ସମ୍ବନ୍ଧ ମଧ୍ୟ ଅଧିକ ରହିଛି। ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ସେମାନେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କୌଣସି ଭଲ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର କରିବା ଆବଶ୍ୟକ। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ ଆପଣ ଏଇ ଯୋଗ ଫଳରେ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ଶ୍ରୀ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧରେ ଗୋମାତାକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଅରୁଆ ଚାଉଳରେ ରୁଟି ପ୍ରସ୍ତୁତ କରି ଗୁଡ଼ରେ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଶନିବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରିବା ସହିତ ବେଲପତ୍ର ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ବୁଧବାର ଦିନ ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଧନୁ ରାଶିର ଭାଗ୍ୟଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।